ତ ମାର୍କେଟରେ ଆଜ୍ଞା ଷ୍ଟାର୍ଟ ହେବାକୁ ଯାଉଛି ଗୋଟେ ବହୁତ ହି ବଢ଼ିଆ ଇଭେଣ୍ଟ ଆଜ୍ଞା। ଆଉ ଏଇ ଇଭେଣ୍ଟଟା ଚାଲିବ, ଆପଣ କହିପାରିବେ ତା ଡ୍ୟୁରେସନ୍ଟା ଗୋଟେ ମାସରୁ 2 ମାସ। ଆଉ ଏଇ ଯେଉଁ ଡ୍ୟୁରେସନ୍ଟା କମ୍ପ୍ଲିଟଲି ଯେଉଁ ଅଛି ଗୋଟେ ମାସରୁ 2 ମାସ, ସେଇ ଭିତରେ ଆପଣଙ୍କ ପୋର୍ଟଫୋଲିଓ ପୁରା ଚାର ଚାନ୍ଦ ବି ଲାଗିଯାଇପାରେ ଆଉ ଇଭିନ୍ ଆପଣଙ୍କ ପୋର୍ଟଫୋଲିଓଟା ତଳକୁ ବି ଯାଇପାରେ ଆଜ୍ଞା। ତାହେଲେ କ'ଣ ସେ ଇଭେଣ୍ଟଟା, ଆଜିକା ଏ ଭିଡ଼ିଓରେ ଆମେ କମ୍ପ୍ଲିଟ୍ ଆଜ୍ଞା ଆନାଲିସିସ୍ କରିବା। ପ୍ଲିଜ୍ ମୋତେ ଖାଲି ବହୁତ ହି ଅଳ୍ପ ଟାଇମ୍ ମୁଁ ନେବି, ମୁଁ ଆଜି ବିଲକୁଲ ବି ଲେନ୍ଦି ଭିଡ଼ିଓ ବନେଇବାକୁ ଯାଉନି। ବହୁତ ହି ସର୍ଟ ଫର୍ମରେ ଆପଣଙ୍କୁ କିଛିଟା ଗୋଟେ ଭ୍ୟାଲୁଏବଲ୍ ଇନଫର୍ମେସନ୍ ଦେବା ପାଇଁ ମୁଁ ଚେଷ୍ଟା କରିବି ଆଜ୍ଞା। ଆଉ ଯେତେବେଳେ ଲଙ୍ଗ୍ ଭିଡ଼ିଓସ୍ ବନାଏ, ଆପଣମାନଙ୍କ ପାଇଁ ହିଁ ବନାଏ ଆଜ୍ଞା, କାରଣ ମୋର ସହିତ ଏତେ କିଛି ଫାଇଦା ନଥାଏ। ମୁଁ ସବୁବେଳେ ଚାହେଁ ଯେ ଆପଣମାନଙ୍କୁ ଭଲ କଣ୍ଟେଣ୍ଟ, ଯେଉଁଟାକି ପିଓର କଣ୍ଟେଣ୍ଟ ମିଳିବ ଆଜ୍ଞା। ବଟ୍ ଛାଡ଼ନ୍ତୁ ସେସବୁ କଥା। ଆଜିକାର ଏଇ ଭିଡ଼ିଓରେ ତାହେଲେ ଆପଣମାନଙ୍କୁ ଯେମିତି ମୁଁ କହିଲି, ଯେଉଁ ଇଭେଣ୍ଟରେ ଆପଣମାନଙ୍କ ପୋର୍ଟଫୋଲିଓ ଲାଗିବାକୁ ଚାର ଚାନ୍ଦ, କ'ଣ ପାଇଁ ତାହେଲେ ଲାଗିବ ଆଜ୍ଞା? ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଗୋଟେ ପିକ୍ଚର ଆଜ୍ଞା, କର୍ପୋରେଟ୍ ଆକ୍ସନ୍। ଆଉ କର୍ପୋରେଟ୍ ଆକ୍ସନ୍ ଆପଣ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗେ, ଇଭେନ୍ ମୋତେ ବି ଭଲ ଲାଗେ ଆଉ ସାରା ପୃଥିବୀର ଲୋକମାନଙ୍କୁ ଆଜ୍ଞା ଭଲ ଲାଗେ। କ'ଣ ପାଇଁ? କାହିଁକିନା ଏଇସବୁ ଜିନିଷ ଆପଣ କହିପାରିବେ ଗୋଟେ କାଇଣ୍ଡ ଅଫ୍ ରସଗୋଲା ଭଳିଆ ଆପଣଙ୍କୁ ମିଳେ ଆଜ୍ଞା। ଯେମିତିକି ଆପଣଙ୍କୁ ଡିଭିଡେଣ୍ଡ ମିଳେ ଆଜ୍ଞା। ଯେତେବେଳେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିରେକ୍ଟଲି 5 ଟଙ୍କା କି 6 ଟଙ୍କା ପର୍ ସେୟାର ଯେତେବେଳେ ଆପଣଙ୍କର କ୍ରେଡ଼ିଟେଡ଼ ହେଇଯାଏ, ଆପଣଙ୍କୁ କେତେ ଆଜ୍ଞା ଖୁସି ଲାଗେ। ଷ୍ଟକ୍ ଯେତେବେଳେ ସ୍ପ୍ଲିଟ୍ ହେଇଯାଏ, ଆପଣମାନେ ଦେଖିଛନ୍ତି କେତେ ବହୁତ ଖୁସି ଲାଗେ। ବୋନସ୍ ମିଳିଲେ କେତେ ଖୁସି ଲାଗେ। ବାଇବ୍ୟାକ୍ ତ ଇଭିନ୍ ଏବେ ୱିପ୍ରୋରେ ଚାଲି ବି ଥିଲା ଆଜ୍ଞା। ତ ରାଇଟ୍ ଇସ୍ୟୁ କଥା ଆମେ ବି କଥାବାର୍ତ୍ତା ହେବାନି, ବଟ୍ ଏଇ ଯେଉଁ ଚାରିଟା କଥା ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି, ଯେଉଁମାନେ ମୋତେ ପୂର୍ବରୁ ଫଲୋ କରୁଛନ୍ତି ତ ସେମାନଙ୍କ ପାଇଁ ଗୋଟେ ରିଭିଜନ୍ ଭଳିଆ ଏଇଟା ହେଇଯିବ। ବଟ୍ ଯେଉଁମାନେ ଜାଣିନାହାନ୍ତି, କାରଣ ବହୁତ ଜଣ ଏବେ ନୂଆ ଆମ ଚ୍ୟାନେଲ୍ ସହିତ ଆମେମାନେ କହିପାରିବେ ଆମ ମେମ୍ବର ହେଇଛନ୍ତି, ତ ସେଇମାନଙ୍କୁ ଏଇଟା ଗୋଟେ ଫ୍ରେଶ୍ ଗୋଟେ ଆପଣଙ୍କୁ ଭିଡ଼ିଓ ଭଳିଆ ଲାଗିବ ଆଜ୍ଞା। ଆଉ ଏଇସବୁ ଜିନିଷ ସେତେବେଳେ ପସିବଲ୍ ହେଇପାରିବ ଯେତେବେଳେ ଆମର ଷ୍ଟାର୍ଟ ହେବ ଗୋଟେ ସବୁଠୁ ବଡ଼ ଇଭେଣ୍ଟ ଆଜ୍ଞା, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି, ରେଜଲ୍ଟ ଆଜ୍ଞା। ଆଉ ଏଇ ଯେଉଁ ରେଜଲ୍ଟର ସିଲସିଲା ଆଜ୍ଞା ସମସ୍ତେ ଭଲ ପାଆନ୍ତି ଆଉ ସମସ୍ତେ ଡରନ୍ତି ବି ଆଜ୍ଞା। ଆପଣ ସମସ୍ତଙ୍କର ମନ ଥିବ, ଯେଉଁ 10thର ବୋର୍ଡ଼ ଏକ୍ଜାମ୍ ହେଇଯାଉ କି 12thର ବୋର୍ଡ଼ ଏକ୍ଜାମ୍ ହେଇଯାଉ ଆଜ୍ଞା, ଆମେ ରେଜଲ୍ଟ ମାନେ ଆପଣ କହିପାରିବେ ଯେଉଁ ବାହାରିବା ପୂର୍ବରୁ ଆମେ କେତେ ଆପଣମାନେ ଟେନସନ୍ରେ ଥାଆନ୍ତି ଯେ ପେପର୍ ଚାହେଁ କେତେ ବି ଭଲ ହେଉ କି କିଛି ବି ଖରାପ ହେଉ ଆଜ୍ଞା, ରେଜଲ୍ଟ ପାଇଁ ଆପଣ ସବୁବେଳେ ଟେନସନ୍ ରହିବେ। ତ ସେଇ ସେମ୍ ଜିନିଷ ଆପଣ ଷ୍ଟକ୍ ମାର୍କେଟରେ ବି ଆପ୍ଲାଏ କରିପାରିବେ। ଆପଣମାନଙ୍କୁ ମୁଁ ଏକ୍ଜାମ୍ପଲ୍ ସହିତ ବୁଝାଇବାକୁ ଚେଷ୍ଟା କରିବି ଯେ ଆକ୍ଚୁଆଲି ଏଇ ଯେଉଁ ରେଜଲ୍ଟର ସିଲସିଲାଟା ମୁଁ କ'ଣ ପାଇଁ ଏତିକି ପ୍ରାୟୋରିଟାଇଜ୍ କରୁଛି ଆଉ ଆପଣଙ୍କୁ କାହିଁକି ଅଧିକ ଫୋକସ୍ କରିବା ପାଇଁ କହୁଛି ଆଜ୍ଞା। As a investor, as a good investor, ଆପଣଙ୍କୁ ସବୁବେଳେ ମନେ ରଖିବାକୁ ପଡ଼ିବ, ଏ ରେଜଲ୍ଟ ବିନା ଆଜ୍ଞା କେବେ ବି ଗୋଟେ କମ୍ପାନୀ ନାହିଁ କେବେ ଉପରକୁ ଯାଇପାରିବ, ନାହିଁ କେବେ ତଳକୁ ଯାଇପାରିବ ଆଜ୍ଞା। କେବଳ କେବଳ ରେଜଲ୍ଟ ହିଁ ତାକୁ ଷ୍ଟକ୍ଟାକୁ ଉପରକୁ ଯାଇପାରିବ, ନହେଲେ ତଳକୁ ଯାଇପାରିବ। ଯେମିତିକି ଆପଣ ଦେଖିବେ ଏଇଠି ଗୋଟେ ଏକ୍ଜାମ୍ପଲ୍ଟା ଗୋଟେ ବହୁତ ହି ବଢ଼ିଆ, ଆପଣ ସମସ୍ତେ ଜାଣିଛନ୍ତି ଇନଫୋସିସ୍ ଲିମିଟେଡ୍ ଆଜ୍ଞା। ଆଉ ଏଇ ଇନଫୋସିସ୍ ଲିମିଟେଡ୍ ଆପଣ ଦେଖିପାରୁଥିବେ ଏଠି ଏପ୍ରିଲ 2023ରେ ଷ୍ଟକ୍ଟା ତଳକୁ ଗଲା କ'ଣ ପାଇଁ? ଗୋଟେ ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ ଆଜ୍ଞା। ସେଇ ଟାଇମ୍ରେ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ କ୍ୱାର୍ଟର ୱାନ୍ର ଆପଣ କହିପାରିବେ ଗୋଟେ କମେଣ୍ଟ୍ରି ଆସିଥିଲା ଇନଫୋସିସ୍ ତରଫରୁ ଯେ ଆଗକୁ ଯାଇକି, ମାନେ ଆପଣ କହିପାରିବେ, ସରି, କ୍ୱାର୍ଟର ୱାନ୍ ନାହିଁ, ମାନେ କ୍ୱାର୍ଟର ୱାନ୍ରେ କମେଣ୍ଟ୍ରିଟା ସେଦିନ ଆସିଥିଲା ଯେ ରେଜଲ୍ଟଟା ଆମର ଅପକମିଂ କ୍ୱାର୍ଟର ପାଇଁ ଖରାପ ହେବାକୁ ଯାଉଛି। ଆଉ ମାର୍କେଟ ତାକୁ ବହୁତ ହି କ୍ୱିକଲି ପୁରା ରେସ୍ପନ୍ସ ଦେଲା। ଆପଣ ଦେଖିପାରୁଥିବେ ଷ୍ଟକ୍ ମାର୍କେଟ ତାକୁ କେତେ ଆଜ୍ଞା ତଳକୁ ଆଣିଦେଲା। ଆଉ ଏଇ ସେମ୍ ଜିନିଷଟା ଆପଣ ଦେଖିପାରୁଥିବେ ଯେମିତି ଆଉ ଗୋଟେ ଷ୍ଟକ୍ରେ, ଯେମିତି ଆପଣ ନାଁଟା ଦେଖିପାରୁଥିବେ ଏଠି VBL ଆଜ୍ଞା। ଆଉ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ବରୁଣ ବେଭରେଜ୍ କ'ଣ କରେ ଆଜ୍ଞା। ଇଏ ଆଜ୍ଞା ଆମ ପେପ୍ସି ବିକେ, ଠିକ୍ ଅଛି। ଆପଣଙ୍କୁ ସମସ୍ତଙ୍କୁ କହିଛି ବହୁତ ସାରା ଟ୍ରପିକାନା ହେଇଗଲା, ଆପଣ ଦେଖିପାରୁଥିବେ ମାନେ ବହୁତ ସାରା ଯେଉଁ ପେପ୍ସିର ବ୍ରାଣ୍ଡ ଗୁଡ଼ାକ ଅଛି, ମାନେ ଥମ୍ସଅପ୍ ତ କୋକାକୋଲା ହେଇଗଲା ଆଜ୍ଞା, ପେପ୍ସିର ଯେଉଁ ସବୁ ପ୍ରଡ଼କ୍ଟ ଅଛି ସେଇ ସବୁ ଜିନିଷ ଗୁଡ଼ାକ ବରୁଣ ବେଭରେଜ୍ କ'ଣ କରେ ଆମ ଇଣ୍ଡିଆରେ ସେଲ୍ କରେ ଆଜ୍ଞା। ଆଉ ଯେତେବେଳେ ବି ବରୁଣ ବେଭରେଜ୍ ଆପଣଙ୍କୁ ଗୋଟେ ଦେଖିବି ଆଉ କେବେ ଅଲଗା ଭିଡ଼ିଓରେ, ମାନେ ଏସ୍ପେଶାଲି VBLର ଗୋଟେ ଷ୍ଟୋରି ପଏଣ୍ଟ ଅଫ୍ ଭ୍ୟୁରେ, ବଟ୍ ଆଜିକାଲି ଭିଡ଼ିଓ ଯଦି ଆପଣଙ୍କୁ କହିବି ଖାଲି ସର୍ଟ ଫର୍ମରେ, ଆପଣ ସମସ୍ତଙ୍କୁ ଜଣାଅଛି ଏବେ ଚାଲିଛି ଆଜ୍ଞା ଖରାଦିନ। ଆଉ ଯେତେବେଳେ ଖରାଦିନ ଚାଲେ, ଯେତେବେଳେ ତା ରେଜଲ୍ଟ ଆସିବ ଆମର ଜୁଲାଇ ମାସରେ, ମାନେ ମାର୍ଚ୍ଚ ଆପଣ କହିପାରିବେ ମାନେ କ୍ୱାର୍ଟରଟା ଆମର ଏଣ୍ଡ ହେଇଯାଇଛି କ୍ୱାର୍ଟର ଫୋର୍, ମାନେ 2022ର, ଆଉ ଏବେ ଆମର ନୂଆ କ୍ୱାର୍ଟର ଷ୍ଟାର୍ଟ ହେଇଯାଇଛି। ତ ଏଇ ଯେଉଁ 3 ମାସ ରହିଲା ଖରାଦିନରେ ପ୍ରବଳ ବିକ୍ରି ହେବ, ଯେଉଁଟାକି ଏପ୍ରିଲ ମାସ ହେଇଗଲା, ମେ ମାସ ହେଇଗଲା, ଜୁନ୍ ମାସ ହେଇଗଲା, ଏଇ ତିନିଟା ମାସରେ କ'ଣ ହେବ, ମାନେ ଜୋରଦାର ବିକ୍ରି ହେବ ଆଜ୍ଞା। ଆଉ ଏଇ ଯେଉଁ ବିକ୍ରିଟା ଅଲ୍ଟିମେଟଲି କ'ଣ ହେବ ଆଜ୍ଞା, ତାର ରେଭିନ୍ୟୁଟା ବଢ଼ିବ ଆଉ ଅଲ୍ଟିମେଟଲି ସେଟା ପ୍ରଫିଟ୍ରେ ବି କନଭର୍ଟ ହେବ ଆଜ୍ଞା। ଆଉ ଏଇ ଜିନିଷଟା ମାର୍କେଟକୁ ଅଲରେଡ଼ି ଜଣା ଅଛି, ଆଉ ସେଥିପାଇଁ ଷ୍ଟକ୍ଟା ଆପଣ ଦେଖିପାରୁଥିବେ ଆପଣଙ୍କୁ କେତେ ବଢ଼ିଆ ରିଟର୍ଣ୍ଣସ୍ ଦେଇଛି ଆପଣ ଦେଖିପାରୁଛନ୍ତି, କାରଣ ଏଇସବୁ ଜିନିଷ ମାର୍କେଟ ଅଲରେଡ଼ି ପ୍ରେଡ଼ିକ୍ଟ କରିସାରିଛି ଆଜ୍ଞା। କ'ଣ ପାଇଁ? କାରଣ ମାର୍କେଟକୁ ଲାଗୁଛି ଯେ ରେଜଲ୍ଟଟା ବହୁତ ହି ବଢ଼ିଆ ଆସିପାରେ। ଏବେ ବର୍ଷା ଦିନ ଆସିଲା, ପୁଣି ଥରେ ସେମିତି ଷ୍ଟକ୍ଟା ଟିକିନାକୁ ମେ ବି ସାଇଡ଼୍ ୱାଇଜ୍ ଯାଇପାରେ। ଆପଣଙ୍କୁ କାଲି ହିଁ ମୁଁ କଭର୍ ଅପ୍ କରିଥିଲି ଗୋଟେ ସେମିତି ଆଉ ଗୋଟେ ବଢ଼ିଆ ଷ୍ଟକ୍ଟା ଆଜ୍ଞା, ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି ବଜାଜ ଫାଇନାନ୍ସ ଲିମିଟେଡ୍। ଆଉ ଆପଣଙ୍କୁ କାଲି ମୁଁ ଦେଖେଇ ବି ଥିଲି ଯେ ଷ୍ଟକ୍ଟା କେମିତି ଆପଣ କହିପାରିବେ ଯେମିତି ତାର କ୍ୱାର୍ଟର ୱାନ୍ର ରେଜଲ୍ଟର ଗୋଟେ ଟ୍ରେଲରଟା ଆସିଲା, ଆପଣଙ୍କୁ କାଲି ମୁଁ ଦେଖେଇଥିଲି ବହୁତ ହି ବଢ଼ିଆ ସେ ଏକ୍ଜାମ୍ପଲ୍ ସହିତ, ଷ୍ଟକ୍ଟା ଗୋଟିଏ ଦିନରେ ଆଜ୍ଞା 6% ଉପରକୁ ଯାଇଥିଲା। କ'ଣ ପାଇଁ? କାହିଁକିନା ରେଜଲ୍ଟଟା ବହୁତ ହି ଭଲ ଆସିବ ବୋଲି ମାର୍କେଟ କଲେ ଜଣା ପଡ଼ିଗଲା ଆଜ୍ଞା। ତ ସେଥିପାଇଁ ଏଇ ଯେଉଁ ରେଜଲ୍ଟର ସିଲସିଲାଟା ଆପଣ କେବେ ବି ମିସ୍ ଆଉଟ୍ କରିବେନି। ମୁଁ ଆପଣଙ୍କୁ ମାନେ ଏଣ୍ଡ ଅଫ୍ the video ଆପଣଙ୍କୁ କହିବି ବି ଯେ ଆପଣମାନେ କେମିତି ମାନେ ଚେକ୍ ଆଉଟ୍ କରିବେ, ଆପଣ କେମିତି କ'ଣ ଜାଣିବେ ଯେ ଆକ୍ଚୁଆଲି କେମିତି କ'ଣ ଗୋଟେ ମାନେ ରେଜଲ୍ଟଟାକୁ ମୁଁ କେମିତି ଟ୍ରାକ୍ ବି କରିବି, ଆପଣଙ୍କୁ ସବୁକିଛି ମୁଁ କହିବି ଆଜ୍ଞା। ବଟ୍ ସବୁଠୁ ବଡ଼ ଜିନିଷ ହେଉଛି ଆପଣ ରେଜଲ୍ଟ ଜାଣିବେ କେମିତି। ତ ଆପଣଙ୍କୁ ତାହେଲେ ସିମ୍ପଲି ଯିବାକୁ ପଡ଼ିବ, ଆପଣ ଯାଇକି ଗୁଗଲ୍ କରିବେ ଆଜ୍ଞା, ଆପ୍ରୋକ୍ସିମେଟଲି ଆପଣ ଯାଇକି ମାନେ ମୁଁ ଆପଣଙ୍କୁ ଦେଖେଇଦେବି ଏଇଠି ମାନେ ଏକ୍ଜାମ୍ପଲ୍ ସହିତ। ତ ଏଇଠି ତାହେଲେ ଦେଖିପାରୁଥିବେ ଆପଣ, ମୁଁ ସିମ୍ପଲି କ'ଣ କରିବି, ରେଜଲ୍ଟ କ୍ୟାଲେଣ୍ଡର ମୁଁ ଆଜ୍ଞା ସର୍ଚ୍ଚ କରିବି। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ରେଜଲ୍ଟ ଲେଖୁ ଲେଖୁ ସେ ମୋତେ ସଜେଷ୍ଟ କରିସାରିଲେଣି ଅଲରେଡ଼ି ଯେ ରେଜଲ୍ଟ କ୍ୟାଲେଣ୍ଡର ଅଛି ଗୋଟେ, ଯେଉଁଟାକି ଆପଣ ଦେଖିପାରୁଛନ୍ତି ଏଇଠି, ଯେଉଁଟାକି BSE ୱେବସାଇଟ୍ର ଆଜ୍ଞା। ମୁଁ ତାହେଲେ ସିମ୍ପଲି ତାକୁ କ'ଣ କରିବି, ମୁଁ ତାକୁ କ୍ଲିକ୍ କରିବି ଆଜ୍ଞା। ତ ଏଇଠି ମୁଁ କ୍ଲିକ୍ କଲି। ତାପରେ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ପେଜ୍ ଆମର ଓପନ୍ ହେଇଯାଇଛି BSE ୱେବସାଇଟ୍ରେ। ଆଉ ଏଇଠି ବହୁତ ହି ବଡ଼ ବଡ଼ ଅକ୍ଷର ଲେଖା ହେଇଛି ଯେ ରେଜଲ୍ଟ କ୍ୟାଲେଣ୍ଡର, ଆପଣ ଦେଖିପାରୁଛନ୍ତି, ଯେଉଁଟାକି ଫୋର୍ଥ କମିଂ ରେଜଲ୍ଟସ୍, ମାନେ କେଉଁ କେଉଁ କମ୍ପାନୀମାନଙ୍କର ରେଜଲ୍ଟ ଆସିବାକୁ ଯାଉଛି। ଆଉ ଏଇଠି ଆପଣ ଦେଖିପାରୁଥିବେ from date to to date ଆପଣମାନେ ଇଭେନ୍ ଫିଲ୍ଟର ବି କରିପାରିବେ। ଇଭେନ୍ ସିକ୍ୟୁରିଟି ନେମ୍ ମାନେ କ'ଣ, ଯେମିତି TCS ହେଲା, ମୁଁ TCSଟା କରି ଯଦି ଲେଖିବି ତାହେଲେ ଏଇଠି ସବମିଟ୍ ଯଦି କରିବି ତାହେଲେ ମୋତେ ସିମ୍ପଲି ଦେଖାଇଦେବ ଯେ TCS result କେବେ କ'ଣ ଆସିବାକୁ ଯାଉଛି। ଆଉ ଯଦି ଆପଣଙ୍କୁ କହିବି, ଅଲରେଡ଼ି ଆମ ମାର୍କେଟରେ ରେଜଲ୍ଟ ସିଲସିଲା ଷ୍ଟାର୍ଟ ହେଇସାରିଛି କାଲିଠୁ ଆଜ୍ଞା। ବଟ୍ ଯଦି ଆପଣଙ୍କୁ କହିବି ମୁଁ ମାନେ କାଲି ମାନେ ଆମର ଆପଣଙ୍କ ମାନେ ଗତକାଲିଠୁ ଷ୍ଟାର୍ଟ ହେଇସାରିଛି, ବଟ୍ ଆପଣମାନଙ୍କ 12th of July ପରଠୁ ଆମ ଆକ୍ଚୁଆଲ୍ ମାର୍କେଟର ସିଲସିଲା ଷ୍ଟାର୍ଟ ହେବାକୁ ଯାଉଛି, ରେଜଲ୍ଟ ସିଲସିଲା। କ'ଣ ପାଇଁ? କାରଣ ଆପଣ ଦେଖିପାରୁଛନ୍ତି ଏଠି କାଲି ଆମର ଆସିବାକୁ ଯାଉଛି IT ସେକ୍ଟରର ଦିଗ୍ଗଜ କମ୍ପାନୀମାନଙ୍କର ରେଜଲ୍ଟ ଆଜ୍ଞା। ଯେମିତି ଆପଣ ନାଁଟା ଦେଖିପାରୁଥିବେ HCL Technology, TCS ଆପଣ ଦେଖିପାରୁଛନ୍ତି ଏଠି ଆଜ୍ଞା। ଆଉ TCS ସବୁବେଳେ IT sector ସବୁବେଳେ ପ୍ରଥମ ଆଜ୍ଞା ରେଜଲ୍ଟଟାକୁ ସେ ସବୁବେଳେ ଆଣେ, ଏଇଟା ତାର ହିଷ୍ଟ୍ରିରେ ସବୁବେଳେ ଅଛି ଆଜ୍ଞା। ଆଉ ସେଥିପାଇଁ ମୁଁ ଆପଣଙ୍କୁ ଏବେ ବି କହୁଛି, ଆପଣମାନଙ୍କୁ ଗୋଟେ ମେଣ୍ଟେନ୍ କରିବାକୁ ପଡ଼ିବ ଟେବୁଲ୍ ଫର୍ମ ଆଜ୍ଞା। ମୁଁ ଆପଣଙ୍କୁ ଟିକେ ପରେ ଜଣେଇ ବି ଦେବି ଆଜ୍ଞା ଯେ କେମିତି କ'ଣ ଆପଣ ମେଣ୍ଟେନ୍ କରିବେ ସେ ଟେବୁଲ୍ ଫର୍ମଟାକୁ। ତ ଏଇଠି ଆପଣ ଦେଖିପାରୁଥିବେ 12th of ଜୁଲାଇରେ ଆସିବାକୁ ଯାଉଛି HCL ଟେକ୍ର, TCSର। ଯଦି ଆପଣ ଦେଖିବେ 13th of July ଆପଣ ଦେଖିପାରୁଛନ୍ତି ବହୁତ ସାରା କମ୍ପାନୀ ରେଜଲ୍ଟ ଆସିବାକୁ ଯାଉଛି। ଇଭେନ୍ ଆପଣ ଦେଖିପାରୁଥିବେ 13 ଜୁଲାଇରେ ୱିପ୍ରୋ ରେଜଲ୍ଟ ଆସିବାକୁ ଯାଉଛି 13th of ଜୁଲାଇରେ ଆପଣ ଦେଖିପାରୁଛନ୍ତି ଏଇଠି। ଆପଣ ଦେଖିବେ 14th of ଜୁଲାଇରେ ବନ୍ଧନ ବ୍ୟାଙ୍କରେ ଆସିବାକୁ ଯାଉଛି। ଯଦି ଆପଣ ଦେଖିବେ ଆଉ କିଛିଟା କମ୍ପାନୀ, ଯେମିତି ଆପଣ ଦେଖିପାରୁଛନ୍ତି ଏଇଠି ମାନେ ବହୁତ ସାରା ତ କମ୍ପାନୀ ଅଛି, ଆପଣ ଦେଖିପାରୁଥିବେ ପୁରା ଲିଷ୍ଟ ହିଁ ସରୁନି। ଆଉ ଇଭେନ୍ ଆପଣ ଦେଖିପାରୁଥିବେ 14th of July ଦିନ, ସରି 15th of July ଦିନ ଆମର ଆସିବାକୁ ଯାଉଛି ଡି ମାର୍ଟ ରେଜଲ୍ଟ, ଯେଉଁଟା ଆପଣ ଦେଖିପାରୁଛନ୍ତି ଏଇଠି। ତ ବହୁତ ସାରା ଏମିତି କମ୍ପାନୀ ଆପଣ ଦେଖିପାରୁଥିବେ, ଲିଷ୍ଟ ପୁରା ଲମ୍ବିଛି ହିଁ ଲମ୍ବିଛି ଆଜ୍ଞା। ଆଉ ଏଇ ସିଲସିଲା ଆପଣ କହିପାରିବେ ଏବେ ଅପଡେଟ୍ କିଛିଟା ହେଇନି, କମ୍ପାନୀ ବହୁତ ଜଲ୍ଦି ଅପଡେଟ୍ ହେଇଯିବ। ଆଉ ସେଥିପାଇଁ ଆପଣଙ୍କୁ ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ୍ ଡେ ଦିନ ଆପଣଙ୍କୁ ଏଟାକୁ ଚେକ୍ କରିବାକୁ ପଡ଼ିବ ଆଜ୍ଞା। ଆଉ ଏଇ ସିଲସିଲା କାଲିଠୁ ହିଁ ଷ୍ଟାର୍ଟ ହେଇଯିବ। ମୁଁ ତ ଆପଣଙ୍କୁ ଏମିତିରେ ମାନେ ଜଣେଇ ବି ଦେବି ଆପଣଙ୍କୁ ମାନେ କମ୍ପ୍ଲିଟ୍ ଭିଡ଼ିଓରେ, ଡେଲି ମାର୍କେଟ ଅପଡେଟ୍ ଭିଡ଼ିଓରେ, ବଟ୍ ଷ୍ଟିଲ୍ ଆପଣଙ୍କ କାମ ଆପଣ ଗୋଟେ କମ୍ପ୍ଲିଟ୍ ଗୋଟେ ଟେବଲ୍ଟେ ମେଣ୍ଟେନ୍ କରିବେ ଆଜ୍ଞା। ଆଉ ତାହେଲେ ସେ ଟେବଲ୍ଟା ତାହେଲେ କେମିତି କ'ଣ ଆପଣ ମେଣ୍ଟେନ୍ କରିବେ? ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ସିମ୍ପଲ୍ ଗୋଟେ ଟେବଲ୍ ଆଜ୍ଞା। ଆଉ ଏଇ ଟେବଲ୍ରେ ମୁଁ ମାତ୍ର ତିନିଟା ହିଁ କଲମ୍ ବନେଇଛି ଆଉ ଦୁଇଟା ରୋ ଅଛି ଆଜ୍ଞା। ଆଉ ଏଇଟା ଆପଣ ଦେଖିପାରୁଥିବେ ମୁଁ ସିଧା ସିଧା ଅକ୍ଷର ଲେଖିଛି ଯେ ଡେଟ୍ କଥାଟା, ଯେ କେଉଁ କେଉଁ ଡେଟ୍ରେ ରେଜଲ୍ଟ ଆସିବାକୁ ଯାଉଛି, କେଉଁ କେଉଁ ଷ୍ଟକ୍ ମୋ ପାଖରେ ଅଲରେଡ଼ି ଅଛି, ଯେଉଁଟାକି ମୋ ପାଖରେ ଅଛି I have, ଆଉ ଯେଉଁଟାକି ମୁଁ ରିସର୍ଚ୍ଚ କରୁଛି, ଯେଉଁଟାକି ଇନଫୋସିସ୍ let's for example ଗୋଟେ ନେଇଛି ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ 12th of July ଯେଉଁ TCS result ଆସିବାକୁ ଯାଉଛି, ଯେଉଁଟାକି ଅଲରେଡ଼ି ମୋ ପାଖରେ ଅଛି, ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି ଆଜ୍ଞା, ମୋ ପାଖରେ ଅଲରେଡ଼ି ଅଛି। ଆଉ ଲେଟ୍ସ ସେ ଇନଫୋସିସ୍ ଆପଣଙ୍କ ପାଖରେ ନାହିଁ, ତ ଆପଣ ତାକୁ କ'ଣ କରିବେ, ଅଣ୍ଡର ରିସର୍ଚ୍ଚ ତାକୁ ପୁଟ୍ କରିବେ। ଆଉ ଯେଉଁ ଡେଟ୍ ଥିବ ଆପଣଙ୍କର 20th of ଜୁଲାଇରେ ତା ରେଜଲ୍ଟ ଆସିବାକୁ ଯାଉଛି, ସେଟାକୁ ଆପଣ ପୁଟ୍ କରିବେ ଆଜ୍ଞା। ଆଉ 17th of July ଦିନ ଆସିବାକୁ ଯାଉଛି ଆମର HDFC ବ୍ୟାଙ୍କର ରେଜଲ୍ଟ ଆଜ୍ଞା। ଆଉ ଏଇ HDFC ବ୍ୟାଙ୍କର ରେଜଲ୍ଟ ଆଜ୍ଞା ବହୁତ ହି ଅଧିକା ମ୍ୟାଟର୍ କରେ ଏଇ ଏସ୍ପେଶାଲି ଏଇ କ୍ୱାର୍ଟର 1 ପାଇଁ। କ'ଣ ପାଇଁ ନା ଆଉ ସବୁଠୁ ଆପଣ ଜାଣିଛନ୍ତି ସବୁଠୁ ବଡ଼ ମର୍ଜର ହେଇଛି ଆମର HDFC ଆଉ HDFC ବ୍ୟାଙ୍କର ଆଜ୍ଞା। ଆଉ ତାପରେ ଏଇ ରେଜଲ୍ଟଟା ଆସିବା ଗୋଟେ କମ୍ବିନେସନ୍ ଗୋଟେ ବହୁତ ଇଣ୍ଟରେଷ୍ଟିଂ ହେବ, ଆଉ ଆପଣମାନଙ୍କୁ ମୁଁ ଜଣେଇଦେବି ଆଜ୍ଞା। ତ ଏଇ ଟେବୁଲାର ଫର୍ମାଟ୍ରେ ଆପଣମାନେ ଏଇ ଜିନିଷଟାକୁ ମେଣ୍ଟେନ୍ କରିପାରିବେ। ଟ୍ରଷ୍ଟ ମି, ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ। ଆପଣ ଯଦି ଚାହିଁବେ, ଯଦି ଏକ୍ସଟ୍ରା ଗୋଟେ ଆପଣ ଆଡ଼୍ ବି କରିପାରିବେ, ଗୋଟେ ଏଇଠି ଗୋଟେ ଏକ୍ସଟ୍ରା ଗୋଟେ କଲମ୍ ବି ଆପଣ ଆଡ଼୍ କରିପାରିବେ ଯଦି ଆପଣଙ୍କୁ ଦରକାର ଯେ କେଉଁ କର୍ପୋରେଟ୍ ଆକ୍ସନ୍ ଆପଣଙ୍କୁ ମିଳିଲା। ଯେମିତିକି ଫର୍ ଏକ୍ଜାମ୍ପଲ୍ TCS dividend ତ ଦେବ ହିଁ ଦେବ ଆଜ୍ଞା। Let's for example Infosys ଆପଣଙ୍କ ଡିଭିଡେଣ୍ଡ ଦେଲା ତ ଆପଣ ଲେଖିପାରିବେ, କି ଆପଣ ଯଦି ସ୍ପ୍ଲିଟ୍ ଦେଲା ତାହେଲେ ସ୍ପ୍ଲିଟ୍ ଲେଖିପାରିବେ, ଯଦି ଆପଣଙ୍କୁ ବାଇବ୍ୟାକ୍ ଦେଲା ତ ଆପଣ ବାଇବ୍ୟାକ୍ ବି ଲେଖିପାରିବେ। ତ ଚାହିଁବେ ଯଦି ଆପଣ ଗୋଟେ ଏକ୍ସଟ୍ରା ଗୋଟେ କଲମ୍ ବି ଆଡ଼୍ କରିପାରିବେ ଯଦି ଆପଣ ଇଣ୍ଟରେଷ୍ଟ ଅଛି ତ ଆଜ୍ଞା। ବଟ୍ ମୁଁ ମାନେ ପର୍ସନାଲି ଏଇ ତିନିଟା କଲମକୁ ହିଁ ମୁଁ ୟୁଜ୍ କରେ ଆଜ୍ଞା। ଆଉ ଆପଣଙ୍କୁ ମୁଁ କହୁଛି ଆଜ୍ଞା, ପ୍ଲିଜ୍ ଏଇସବୁ ଜିନିଷ ମେଣ୍ଟେନ୍ କରନ୍ତୁ, ଫ୍ୟୁଚର୍ ଆପଣଙ୍କୁ ବହୁତ ହି କାମ ଆସିବ। ଆଉ ବହୁତ ହି ଆପଣ କହିପାରିବେ ଗୋଟେ ଇଣ୍ଟରେଷ୍ଟିଂ ବି ଲାଗିବ ଆପଣମାନଙ୍କୁ ଏ ମାର୍କେଟର ଜର୍ଣ୍ଣିଟା ଆଜ୍ଞା। କାରଣ ଜର୍ଣ୍ଣିଟା ଏତେ ମାନେ ଆପଣ କହିପାରିବେ ଡିଫିକଲ୍ଟ ନୁହଁ, ବହୁତ ହି ଇଜି।
ଡିଫିକଲ୍ଟ, ବଟ୍ ଲୋକମାନେ କରେଇ ଦିଅନ୍ତି, କାହିଁକି ନା ସର୍ଟ ଟର୍ମ ପାଇଁ ଆସନ୍ତି। ଯଦି ଆପଣ ଲଙ୍ଗ୍ ଟର୍ମ ପାଇଁ ଅଛନ୍ତି, ତାହେଲେ ଆପଣଙ୍କୁ ସବୁ କିଛି ଆରାମସେ ପୁରା ସ୍ମୁଥ୍ ଆପଣଙ୍କୁ ଲାଗିବ ଆଜ୍ଞା। ମୁଁ ଏତିକି ଆପଣଙ୍କୁ ଖାଲି ଭରସା ଦେଇପାରିବି। ଆଉ ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ଆପଣ ସମସ୍ତଙ୍କୁ ଜଣାଛି କ'ଣ କରିବେ ଆଜ୍ଞା। ଟିକେ ଖାଲି ଭିଡ଼ିଓଟି ଲାଇକ୍ କରିଦେବେ ଆଉ ଚାହିଁବେ ଯଦି ଅନ୍ୟମାନଙ୍କୁ ଆପଣ ସେୟାର ବି କରିପାରିବେ। ଆଉ ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲଟା ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ବିଲକୁଲ ବି ଭୁଲିବେନି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଆଉ ଗୋଟେ ଦମଦାର ଭିଡ଼ିଓ ସହିତ ଆଜ୍ଞା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।